ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଥ ଅବା ଟଙ୍କାର ଆବଶ୍ୟକତାକୁ ଦେଖି ଆୟ ବ୍ୟୟର ହିସାବ ରଖିବା ସଞ୍ଚୟ ଆଉ ନିବେଶ କରିବାର ବୁଦ୍ଧିମତାର ପରିଚୟ। କିନ୍ତୁ ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗ ବି ହେବା ଦରକାର, ଆଉ ତା ପାଇଁ ଦରକାର ଯୋଜନା। କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ମୋଟା ଲାଭର ସମ୍ଭାବନା ଥାଏ, ସେଇ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖି ସଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେଇ କେମିତି ନିଜର ଟଙ୍କାକୁ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ନିଶ୍ଚିତ ରୂପେ ସମସ୍ତେ ଜାଣିବା ଉଚିତ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଦର୍ଶକ ବନ୍ଧୁ, ଆଜି ଆମେ ଇନଫ୍ଲେସନ୍ ଇଣ୍ଡେକ୍ସ ଆଉ ଇନଭେଷ୍ଟମେଣ୍ଟକୁ ନେଇ ଆଲୋଚନା କରିବୁ। ସାର୍, ମୁଦ୍ରାସ୍ଫୀତି ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି, କେବଳ ଭାରତ ନୁହେଁ, ପୁରା ବିଶ୍ୱର। ତ ଏଭଳି ସ୍ଥିତିରେ ଭାରତର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଆଗକୁ ଯାଇ ଟିକେ ସରଳରେ ବୁଝେଇଦେବେ।
ଦେଖନ୍ତୁ, ମୁଦ୍ରାସ୍ଫୀତି ବା ଆମେ କହୁଛେ ଇନଫ୍ଲେସନ୍ ବା ମହଙ୍ଗାଇ କଥା ଆମେ ଯଦି କହିବା ଯେ ଇଏ ଲାଷ୍ଟ ଆପଣଙ୍କର ପ୍ରଥମରୁ ପ୍ରତି ବର୍ଷ ଆପଣଙ୍କର କିଛି ନା କିଛି ଇନଫ୍ଲେସନ୍ ବଢ଼ି ବଢ଼ି ଚାଲେ, ଯେଉଁଟାକି ଆମେ ସରଳ ଭାଷାରେ ଯଦି ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆମେ 20 ବର୍ଷ ପୂର୍ବରୁ ବା 10 ବର୍ଷ ପୂର୍ବରୁ ଆମେ ଗୋଟେ ଜିନିଷ କେତେ ଟଙ୍କାରେ କିଣୁଥିଲେ ଏବଂ ବର୍ତ୍ତମାନ ତାର କଷ୍ଟ କ'ଣ ଅଛି। ସେ ଯେଉଁ ପ୍ରାଇସ୍ଟା ଯେଉଁ ବଢ଼ିଥାଏ, ସେ ଯେଉଁ ବଢ଼ିବା ଯେଉଁ ଆପଣ ଏକାଥରେ ତ ବଢ଼ିନଥାଏ, ସ୍ଲୋଲି ସ୍ଲୋଲି ବଢ଼ିଥାଏ, ଆପଣଙ୍କର ଇୟର୍ ଅନ୍ ଇୟର୍ ବଢ଼ିଥାଏ। ସେ ଯେଉଁ ବଢ଼ିବାଟାକୁ ଯେଉଁ କୁହାଯାଏ, ତାକୁ କୁହାଯାଏ ଇନଫ୍ଲେସନ୍ ବା ଯେଉଁ କଷ୍ଟ ଅଫ୍ ଆପଣଙ୍କର ପ୍ରଡକ୍ସନ୍ ବା ପ୍ରଡକ୍ସନ୍ କଷ୍ଟ ବଢ଼ିପାରେ ବା ଆପଣଙ୍କର ମାର୍କେଟିଂ କଷ୍ଟ ବଢ଼ିପାରେ। ସେସବୁ ବଢ଼ିଲା ପରେ ତାର ଯେଉଁ ଫିନିଶ୍ଡ ପ୍ରଡକ୍ଟର କଷ୍ଟ ପ୍ରାଇସ୍ ଯେତେବେଳେ ଆସିଯାଏ ମାର୍କେଟକୁ, ସେ ଯେଉଁ ପ୍ରାଇସ୍ ବଢ଼େ ବା ବଢ଼ି ସାରିଲା ପରେ ଯେଉଁ ପ୍ରାଇସ୍ ଆସେ ବା ଯେଉଁଟାକି ଆମକୁ ବାଧେ, ଯେଉଁଟାକି ଆମର ଇନକମ୍ କେତେ ଥାଏ ଏବଂ ଏକ୍ସପେନ୍ସେସ୍ ଆପଣଙ୍କର କେତେ ଥାଏ, ତାପରେ ବି ଆମ ପାଖରେ ସେଇ ପ୍ରଡ଼କ୍ଟକୁ ନେଇକି ଆମେ କିଣିବା ପାଇଁ ଆମକୁ ଯେତେବେଳେ ସୁବିଧା ହେଉ ଅସୁବିଧା ହେଉ, ପ୍ରାଇସ୍ରେ କେତେ କିଣିପାରିବା ନ କିଣିପାରିବା, ସେସବୁ ଦିଗକୁ ଆମେ ଯେତେବେଳେ ଦେଖୁ, ଯେତେବେଳେ ପ୍ରାଇସ୍ ଯେତେବେଳେ ବଢ଼ିଯାଇଥାଏ, ତାକୁ ଯେତେବେଳେ ପ୍ରାଇସ୍ ବଢ଼ିବାଟାକୁ କୁହାଯାଏ ଆମକୁ ଇନଫ୍ଲେସନ୍ ବା ଆପଣଙ୍କର ମୁଦ୍ରାସ୍ଫୀତି। ତେଣୁ ଏଇ ଯେଉଁ ମୁଦ୍ରାସ୍ଫୀତି ବି ଆପଣଙ୍କର ଯେଉଁ ହିସାବରେ ବଢ଼େ ବା କମେ, ତେଣୁ ତା ଉପରେ ଆପଣ ଡିପେଣ୍ଡ କରେ ଯେ ଯେଉଁଟା ଆପଣ କହିଲି କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିପାରେ, କଷ୍ଟ ଅଫ୍ ମାର୍କେଟିଂର ପ୍ରାଇସ୍ ବି ବଢ଼ିପାରେ। ତେଣୁ ଏସବୁ ଦିଗ ପ୍ରତି ଦେଖିଲେ ତାପରେ ସେ ପ୍ରାଇସ୍ ବଢ଼େ ବା କମେ। କିନ୍ତୁ ଓଭରଅଲ୍ ଯଦି ଦେଖାଯାଏ ଯେ ଆମେ ବର୍ତ୍ତମାନ ଧରନ୍ତୁ ଆମେ ପେଟ୍ରୋଲ କଥା, ଡିଜେଲ କଥା ଆମେ ଏଇଟା ନ କହିକି ଆମେ ଅନ୍ୟ କିଛି ବି ପ୍ରାଇସ୍ ଦେଖିବା ଯେ ଆମ ଯେଉଁ ବିସ୍କିଟ୍ ଆମେ ଯେଉଁଟା ଆଗରୁ ଗୋଟେ ଟଙ୍କାରେ ବି ଆମେ ଆଗରୁ ଯେଉଁ ଆମ୍ପ୍ରୋ ବିସ୍କୁଟ ଆମେ ପୂର୍ବରୁ ଆମେ ସେ ବିସ୍କିଟ୍ କିଣୁଥିଲେ ବା ଆମ ପାଖକୁ ଆସୁଥିଲା ଯେ ଛୋଟବେଳେ, କିନ୍ତୁ ବର୍ତ୍ତମାନ ସେ ଆପଣ ଦେଖନ୍ତୁ ଗୋଟେ ଟଙ୍କାରେ କିଛି ବିସ୍କିଟ୍ ନାହିଁ। ଆପଣଙ୍କର ସେଇ ଯେଉଁ ବିସ୍କିଟ୍ ସେତିକି ୱେଟ୍ର ଯଦି ଆପଣ ଦେଖିବା, ତାର କଷ୍ଟ ମେ ବି ବର୍ତ୍ତମାନ 20 ଟଙ୍କା କି 25 ଟଙ୍କା, ଯେଉଁଟାକି ଗୋଟେ ଟଙ୍କାରେ ଥିଲା। ତେଣୁ ସେଇ ହିସାବରେ ବର୍ତ୍ତମାନ ଏଭ୍ରି ଟାଇମ୍, ଏଭ୍ରି ଡେରେ ଆପଣ ଯଦି ଦେଖିବା, ପ୍ରାଇସ୍ରେ କିଛି ଫ୍ଲକ୍ଚୁଏଟ୍ କରୁଛି। ତେଣୁ ଏଇସବୁ ଉପର ନିଚ ହେବାଟାକୁ ବା ଆପଣଙ୍କର ପ୍ରାଇସ୍ଟା ବଢ଼ିବା କମିବାଟାକୁ କୁହାଯାଏ ଇନଫ୍ଲେସନ୍ ବା ଡିଫ୍ଲେସନ୍। ତେଣୁ ଏସବୁ ଦିଗ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ଆଗକୁ ଆମେ କେମିତି ଆକୁ ଇଫେକ୍ଟ କମ୍ ରହିବ କି ଅଧିକା ରହିବ, ତା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର।
ଓକେ, ଇଣ୍ଡେକ୍ସ ଆଉ ସେନ୍ସେକ୍ସର ବିହେଭକୁ ଏବେ କେମିତି ଦେଖୁଛନ୍ତି, ଯେହେତୁ ଇନଫ୍ଲେସନ୍ ହାଇ ଅଛି?
ହଁ, ଦେଖନ୍ତୁ, ଇନଫ୍ଲେସନକୁ ନେଇକି ଇଣ୍ଡେକ୍ସ ଆଉ ଆପଣଙ୍କର ସେନ୍ସେକ୍ସ, ଆପଣ ନିଫ୍ଟି ଇଣ୍ଡେକ୍ସ କହିବା କି ଆପଣଙ୍କର ବିଏସ୍ଇର ସେନ୍ସେକ୍ସ କଥା କହିବା, ତେଣୁ ଇନଫ୍ଲେସନକୁ ନେଇକି ଆପଣଙ୍କର ପଲିସି, ଇକୋନୋମିକାଲ ପଲିସି ସେଥିରେ ଡିପେଣ୍ଡ କରେ ଯେ ଆପଣଙ୍କର ଯଦି ଦେଖିବା ଇନଫ୍ଲେସନ୍ ବର୍ତ୍ତମାନ ଆମେ ଯଦି ୱାର୍ଲଡ ଇକୋନୋମି କଥା ଚିନ୍ତା କରିବା, ଆମର ଇଣ୍ଡିଆ ଇକୋନୋମି ସହିତ ୱାର୍ଲଡରେ ବର୍ତ୍ତମାନ ଆପଣ ୟୁଏସ୍ ଇକୋନୋମି ବର୍ତ୍ତମାନ ପୁରା ସ୍ଲୋ ଡାଉନ୍ ହେଇଯାଇଛି ଏବଂ ତାର ଇନଫ୍ଲେସନ୍ ବି ବର୍ତ୍ତମାନ ଆପଣଙ୍କର 40 ଇୟର୍ସ ହାଇରେ ଚାଲିଛି। ତା ଭିତରେ ବି ଆମେ ଯଦି ଦେଖିବା, କାରଣ ୟୁଏସ୍ରେ ଏଭଳିଆ କେତେ ଇନଫ୍ଲେସନ୍ ହେବେ ହେଇନଥିଲା, ପାଖାପାଖି 9% ପାଖାପାଖି ଇନଫ୍ଲେସନ୍ କେବେ ହେଇନଥିଲା। ତେଣୁ ସେଥିପାଇଁ ତାଙ୍କର ଷ୍ଟକ୍ ମାର୍କେଟ ଯଦି ଦେଖିବେ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣଙ୍କ ପ୍ରାୟତଃ କମୁଛି ଏବଂ ସେଇ ରିଫ୍ଲେକ୍ସନ୍ ବି ଆମକୁ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ ବି ପଡ଼ିଛି ବା ଇଣ୍ଡେକ୍ସ ବା ସେନ୍ସେକ୍ସରେ ପଡ଼ିଛି। ତେଣୁ ଇଣ୍ଡିଆର ବି ଆପଣ ଇନଫ୍ଲେସନ୍ ଯଦି ଦେଖିବା, ଲାଷ୍ଟ ଜୁଲାଇରେ ଥିଲା 6.71%, ବର୍ତ୍ତମାନ ଅଗଷ୍ଟରେ ସେଇଟା ଯେଉଁଟା ଆସିଛି, ଯେଉଁଟା ଆପଣଙ୍କର ଦେଖିବା କ'ଣ 7%। କିନ୍ତୁ ଏ ହେଉଛି CPI, consumer price index କଥା କହିବା। ଯଦି ଆପଣ ଦେଖିବା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ସିଏ ଆପଣ ଦେଖିବା ପାଖେ 12.41%, ଯେଉଁଟାକି 15.118 ଥିଲା, ତାପରେ କିଛି କମିଥିଲା, ପୁଣି ବର୍ତ୍ତମାନ 12.41% ପାଖ ହେଇଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ତେଣୁ ଆମେ ଯଦି CPI କଥା କହିବା, କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ କଥା, ଆମେ ଯେଉଁ ପ୍ରାଇସ୍ରେ ଆମେ କଞ୍ଜୁମର କନଜ୍ୟୁମ୍ କରୁଛେ, ଯେଉଁ ପ୍ରାଇସ୍ରେ ଆମେ କିଣୁଛେ, ସେ ଇନଫ୍ଲେସନ୍ ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତାଠୁ ସବୁଠୁ ମାନେ ବେଶୀ ପିଞ୍ଚ କରୁଛି ଆମକୁ ଯେଉଁଟାକି ଆମର ହାଣ୍ଡିଶାଳରେ ଯେଉଁଟା ଆପଣଙ୍କର ଫୁଡ୍ ଇନଫ୍ଲେସନ୍। ଫୁଡ୍ ଇନଫ୍ଲେସନ୍ ଯେଉଁଟା ଥିଲା, ସେଇଟା ଆପଣ 7.62%ରେ ଆପଣ ବଢ଼ୁଛି।
ତେଣୁ ଆମର ଯଦି ଏଠି କହିବା ଯେ ଆମେ ଯେକୌଣସି ଯେଉଁ ଫୁଡ଼୍ ଆଇଟମ୍ ଏବେ ବର୍ତ୍ତମାନ ଯାହା କିଣୁଛେ, ତାର ଇୟର୍ ଅନ୍ ଇୟର୍ ଯଦି ଆମେ ଦେଖିବା ଯେ 7.62% ସେ ଗ୍ରୋ କରୁଛି ବା ଆପଣଙ୍କର ପ୍ରାଇସ୍ ବଢ଼ିଯାଉଛି, କିନ୍ତୁ ଆମର ଇନକମ୍ ତ ସେଇ ହିସାବରେ ବଢ଼ୁନି। 7.62%ରେ ଆମେ ଯଦି ଦେଖିବା ବା 7%ରେ ନର୍ମାଲ ଇନଫ୍ଲେସନ୍, ଫୁଡ଼୍ ଇନଫ୍ଲେସନ୍ଟା 7.62%। ତେଣୁ ଆମର ତ ଇନକମ୍ ଯଦି ସେଇ ହିସାବରେ ନ ବଢ଼ୁଛି, ଆମର ଏକ୍ସପେନ୍ସେସଟା ତ ନିହାତି ବଢ଼ିଯିବ। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ସେଟାକୁ ଆମକୁ ପିଞ୍ଚ କରୁଛି। କାରଣ ଆପଣ ଯେଉଁ ଗ୍ୟାସ୍ ଦର କଥା କୁହନ୍ତୁ, ଆପଣଙ୍କର ଭେଜିଟେବୁଲ୍ ପ୍ରାଇସ୍ କଥା କୁହନ୍ତୁ, ଅଏଲ୍ କଥା କୁହନ୍ତୁ, ଆପଣ ଏଡିବଲ୍ ଅଏଲ୍ ଆପଣଙ୍କ କଥା କହିବା, ଡାଲି କଥା କହିବା, ସବୁଗୁଡ଼ାର ପ୍ରାଇସ୍ ବା ଇଭିନ୍ ମାଛ, ମାଂସ, ଅଣ୍ଡା ଏସବୁ କଥା ଯଦି ଦେଖିବା, ଆମେ ଫୁଡ଼୍ ପ୍ରାଇସ୍ କଥା କହିବା, ତେଣୁ ସେସବୁଗୁଡ଼ାର ପ୍ରାଇସ୍ ଅହେତୁକ ବୃଦ୍ଧି ପାଉଛି। ତେଣୁ ଏସବୁଗୁଡ଼ାକୁ ଆମକୁ ସେ ହିସାବରେ ପ୍ରିପେୟାର ହେବା ପାଇଁ ପଡ଼ିବ ଯେ ଆମର ଇଣ୍ଡେକ୍ସ ଆଉ ସେନ୍ସେକ୍ସ ଯେଉଁ ହିସାବରେ କହିବା।
ତାହେଲେ ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଲଗେଇଛନ୍ତି, ସେମାନେ କେମିତି ପ୍ରିପେୟାର ହେବେ?
ହଁ, ମୁଁ ଆପଣ ସେଇଠିକି ଆସୁଛି ଯେ ଆର ଇଫେକ୍ଟଟା ପଡ଼ୁଛି ଇଣ୍ଡେକ୍ସ ଆଉ ସେନ୍ସେକ୍ସ ଉପରେ। କାରଣ ଇକୋନୋମି ଯେତେବେଳେ ଆପଣଙ୍କର ଉପର ନିଚେ ହେଉଛି ବା ଆପଣଙ୍କର ଯେତେବେଳେ ଯିବାକୁ ହେବ, ସେଥିପାଇଁ କ'ଣଟା RBI, Reserve Bank of India, ତାର କ୍ରେଡ଼ିଟ୍ ପଲିସିରେ ଇନଫ୍ଲେସନକୁ ନେଇକି ପଲିସି ସେଟ୍ କରନ୍ତି। ବର୍ତ୍ତମାନ ପାଖାପାଖି ଆପଣଙ୍କର ରେପୋ ରେଟ୍ ପାଖାପାଖି 5.4% ରହିଛି, ଯେଉଁଟାକି ଆଗରୁ ଆପଣ ସହିତ ଆପଣଙ୍କର ଯଦି ଦେଖିବେ ପୁରା କମ୍ରେ ଥିଲା। ତେଣୁ ବର୍ତ୍ତମାନ ଇଏ ଆପଣ ଲାଷ୍ଟ ଯେଉଁ ବାଇ ମନ୍ଥଲି ଯେଉଁ ଆସୁଛି, ଆପଣ RBI credit policy ଆସୁଛି, ସେଥିରେ ସେ ବଢ଼ି ବଢ଼ି ଚାଲିଛି, 50 basis point, 25 basis point, ସେ ଅଲରେଡ଼ି ବଢ଼ି ବଢ଼ି ବର୍ତ୍ତମାନ 5.4କୁ ଆସିଲାଣି। ମେ ବି ଆମେ ନେକ୍ସଟ ଯେଉଁ ଆମେ ଏବେ ଯେଉଁ ମନିଟାରୀ ପଲିସି କମିଟି ମିଟିଂରେ ଆସିବ, ଏକ୍ସପେକ୍ଟ କରୁଛୁ ପାଖେ 50 to 75 basis pointer increase ହେଇପାରେ। ତେଣୁ ଯେତେବେଳେ ଇନଫ୍ଲେସନ୍ ଯେତେବେଳେ ବଢ଼ିବ, ଇଣ୍ଟରେଷ୍ଟ ରେଟ୍ ଆପଣ ରେପୋ ରେଟ୍ ବଢ଼ିଲା, କ'ଣ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିଗଲା। ତେଣୁ ଇଣ୍ଟରେଷ୍ଟ ରେଟ୍ ବଢ଼ିଗଲେ, ଯେତେବେଳେ ବଢ଼ିଯିବ, ତେଣୁ ଆପଣ କମ୍ପାନୀମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ସେଥିରେ ବଢ଼ିଯିବ। ତେଣୁ କଷ୍ଟ ଅଫ୍ ପ୍ରଡକ୍ସନ୍ ବା ଆପଣଙ୍କର କଷ୍ଟ ଅଫ୍ ଫଣ୍ଡିଂ ଯେଉଁଟା କହିବା, କଷ୍ଟ ଅଫ୍ ଫଣ୍ଡିଂ ବଢ଼ିଯିବ। କଷ୍ଟ ଅଫ୍ ଫଣ୍ଡିଂ ବଢ଼ିଲେ ଅଲ୍ଟିମେଟଲି କ'ଣ ନା କମ୍ପାନୀମାନଙ୍କର ପ୍ରଫିଟେବିଲିଟି କମ୍ ଆସିବ। କମ୍ପାନୀମାନଙ୍କର ପ୍ରଫିଟେବିଲିଟି ଯେତେବେଳେ କମ୍ ଆସିବ, ଷ୍ଟକ୍ ମାର୍କେଟ ଆପଣଙ୍କର ତଳକୁ ତଳକୁ ଦେଖିବା ପାଇଁ ଚେଷ୍ଟା କରିବ। କାରଣ ବର୍ତ୍ତମାନ ଆପଣ ଯଦି ଦେଖିଥିବେ, ସେ ଇନଫ୍ଲେସନକୁ ନେଇକି 60,000 ସେନ୍ସେକ୍ସ ଯାଇଥିଲା, ବର୍ତ୍ତମାନ ପାଖାପାଖି 58,000 ପହଞ୍ଚେ। ନିଫ୍ଟି ବି ପାଖାପାଖି 17,000, ପାଖାପାଖି 17,000 ପ୍ଲସ୍ରେ ଟ୍ରେଡ୍ କରୁଛି। ତେଣୁ ଇଏ ଇନଫ୍ଲେସନକୁ ନେଇକି ବି ଆପଣଙ୍କର ଷ୍ଟକ୍ ମାର୍କେଟ ବି ସେଇ ହିସାବରେ ବିହେଭ୍ କରିବ। ତେଣୁ କାହା ଏଇଟାକୁ ଆମେ କେବେ ସାଇଡ଼୍ କରିପାରିବାନି। ଇନଫ୍ଲେସନ୍ ସହିତ ଇଣ୍ଡେକ୍ସ ଆଉ ସେନ୍ସେକ୍ସର ବି ଡାଇରେକ୍ଟଲି ଲିଙ୍କ ରହିବ, କାରଣ ଇଣ୍ଡେକ୍ସ ଆଉ ସେନ୍ସେକ୍ସର ଲିଙ୍କ ଡାଇରେକ୍ଟଲି ଇକୋନୋମି ସହିତ ରହୁଛି। ତେଣୁ ଏ ଦିଗ ପ୍ରତି ଆମକୁ ଯଦି ଦେଖିବା ଯେ କିଛିଟା ସେକ୍ଟରରେ ଆପଣଙ୍କର କିଛି ପଜିଟିଭ୍ ଇମ୍ପାକ୍ଟ ଆସିବ, କିଛିଟା ସେକ୍ଟରରେ କମ୍ପ୍ଲିଟଲି ନେଗେଟିଭ୍ ଇମ୍ପାକ୍ଟ ଆସିବ। ତେଣୁ ଓଭରଅଲ୍ ମାର୍କେଟ ଉପରେ ଇନଫ୍ଲେସନ୍ ଯେତେବେଳେ ବଢ଼େ, ତେଣୁ ଇଣ୍ଟରେଷ୍ଟ ରେଟ୍ ବଢ଼େ, ତେଣୁ ଆପଣଙ୍କର ରିଟର୍ଣ୍ଣଟା ବି କମିଯାଏ। ତେଣୁ ଆପଣଙ୍କର ଡାଉନୱାର୍ଡ଼ ଟିକେ ମୁଭମେଣ୍ଟ ଦେଖେଇ ଦିଏ ମାର୍କେଟ।
ଅଶୋକ ତେଲେଙ୍କା, ଆରବିଆଇର ଭୂମିକା ଏଭଳି ସ୍ଥିତିରେ କେମିତି ଦେଖୁଛନ୍ତି, କ'ଣ ରହିବା ଦରକାର?
ହଁ, ଦେଖନ୍ତୁ, ବର୍ତ୍ତମାନ RBI ହେଉଛି ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ। ଆମେ ଯଦି କହିବା ଯେ ମେଜର ରୋଲ୍ ହେଉଛି ଯେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା। ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଯେ ରେଟ୍କୁ ସେମାନେ ତାରି ସହିତ ମ୍ୟାଚ୍ କରି କରି ଯିବେ। ଯଦି ଇନଫ୍ଲେସନ୍ ବଢ଼ି ବଢ଼ିଯିବ, ଦେନ୍ ଇଣ୍ଟରେଷ୍ଟ ରେଟ୍ଟାକୁ ବଢ଼େଇ ବଢ଼େଇ ଯିବେ। କାହିଁକି? କାରଣ ଆପଣଙ୍କର ଯଦି ବ୍ୟାଙ୍କର ରେଟ୍ ଯଦି ଆପଣଙ୍କର କମ୍ ରହିବ, ଆପଣଙ୍କର ବ୍ୟାଙ୍କର ରେଟ୍ କମ୍ ରହିବ, କିନ୍ତୁ ଇନଫ୍ଲେସନ୍ ଯଦି ଅଧିକା ରହିଲା, ଦେନ୍ ତାକୁ ମ୍ୟାଚ୍ କରିବା ପାଇଁ ହେଲେ ସେମାନଙ୍କୁ ତ ଯେମିତି ହେଲେ ବଢ଼ିବା ପାଇଁ ପଡ଼ିବ।
ଯାହା ବି ଏ ନିକଟରେ ହେଲା ମଧ୍ୟ ଇଣ୍ଟରେଷ୍ଟ ରେଟ୍ ବଢ଼ିଲା, ହଁ।
ଯାହା ବି ହେଇଛି। ବର୍ତ୍ତମାନ ଆପଣ ଭାବନ୍ତୁ, ବର୍ତ୍ତମାନ 7% ରହିଛି ଆପଣଙ୍କର ଇନଫ୍ଲେସନ୍। କିନ୍ତୁ ପୂର୍ବରୁ ଯେଉଁ ଆରବିଆଇର ଟାର୍ଗେଟ୍ ରହୁଥିଲା, ପାଖାପାଖି ପ୍ରଥମ ରହୁଥିଲା 6% ପାଖାପାଖି ଟାର୍ଗେଟ୍ ରହୁଥିଲା ପୂର୍ବରୁ ଯେଉଁଟା ଆମେ ଦେଖିବା, ଇଭିନ୍ ଫାଇନାନ୍ସ ମିନିଷ୍ଟର ବି ଟାର୍ଗେଟ୍ କରିଥିଲେ ଯେଉଁଟାକି ଆମେ ସେଇ ହିସାବରେ ରହିବା ବୋଲି। କିନ୍ତୁ ଏଇଟା ଓଭରକୁ ଗଲାଣି। କିନ୍ତୁ ତା ଉପରେ ବି ବର୍ତ୍ତମାନ ତାକୁ ଟାର୍ଗେଟ୍ କରାଯାଉଛି 6 ଟୁ 7% ଭିତରେ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇନଫ୍ଲେସନ୍ ପ୍ରେସର ଆମ ଇଣ୍ଡିଆ ଉପରେ ବି ରହିବ। ତେଣୁ ଆରବିଆଇର ଭୂମିକା ଏଠି ରହୁଛି ଯେ ଇନଫ୍ଲେସନକୁ କେମିତି କର୍ବ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍କୁ ବଢ଼ିବା, ଇଣ୍ଟରେଷ୍ଟ ରେଟ୍କୁ ତା ସହିତ ମ୍ୟାଚ୍ କରିବେ, ସୋ that ଆପଣ ମାର୍କେଟରୁ କ'ଣ ହେବ, କ'ଣ କରିବେ ନା ଲିକ୍ୱିଡ଼ିଟି ମାନେ ସକ୍ କରିଦେବେ। ତେଣୁ ଲିକ୍ୱିଡ଼ିଟି ସକ୍ କଲେ କ'ଣ ହେବ ନା ଆପଣ ଇନଫ୍ଲେସନଟାକୁ ultimately up to certain extent ମାନେ କଣ୍ଟ୍ରୋଲ ହେଇପାରିବ। ତେଣୁ ଇନଫ୍ଲେସନ୍ ଯଦି କଣ୍ଟ୍ରୋଲ ନ ହେବ, ଦେନ୍ ଆମେ ଯାହାର ଇଣ୍ଡିଭିଜୁଆଲ ଆମେ ଯେମିତି କହିବା ଯେ ପବ୍ଲିକ୍ ହୁଅନ୍ତୁ, କୌଣସି ଇଣ୍ଡଷ୍ଟ୍ରିଆଲ କଥା କହିବା ଯେ ଆପଣଙ୍କ ଇକୋନୋମି କଥା କହିବା, ତେଣୁ ଆମକୁ ବଢ଼ିବା ପାଇଁ ବି ଆମକୁ ପ୍ରୋବ୍ଲେମ୍ ହେବ। ତେଣୁ ଓଭରଅଲ୍ ଆରବିଆଇର ଭୂମିକା ହେଉଛି ଯେ ବର୍ତ୍ତମାନ ରେପୋ ରେଟ୍ ଆଗକୁ ବଢ଼ିବା ପାଇଁ ରିଭର୍ସ ରେପୋ ରେଟ୍ 3.35 ସେ ରଖିଛନ୍ତି, କିନ୍ତୁ ରିଭର୍ସ ରେପୋ ବଢ଼ିଛନ୍ତି, ମାର୍କେଟ ବର୍ତ୍ତମାନ ସକ୍ କରିଦେଇଛନ୍ତି। ବର୍ତ୍ତମାନ ଲାଷ୍ଟ ଯେଉଁ ମୁଁ ଲାଷ୍ଟ ୱିକ୍ରେ, ଏଇ ୱିକ୍ରେ ମୁଁ ଯେଉଁ ଆଟେଣ୍ଡ କରୁଥିଲି, କିଛି ଇକୋନୋମିଷ୍ଟଙ୍କ ସହିତ ଦେଖା କରିଥିଲି, ସେମାନଙ୍କ ରିପୋର୍ଟ ହିସାବରେ ଯାହା କୁହାଯାଉଛି, ବର୍ତ୍ତମାନ ବ୍ୟାଙ୍କରୁ ସବୁ ଲିକ୍ୱିଡ଼ିଟି ସକ୍ ହେଇଗଲାଣି। ବର୍ତ୍ତମାନ ସେମିତି କିଛି ଲିକ୍ୱିଡ଼ିଟି ତାଙ୍କ ପାଖରେ ନାହିଁ। ତେଣୁ ତାପରେ ବି ବର୍ତ୍ତମାନ ଇଣ୍ଡିଆରେ ବି ଇକୋନୋମି ଆମକୁ ଆଗକୁ ଯିବା ପାଇଁ ହେଲେ ତା ତା ପାଇଁ ବି ଆରବିଆଇକୁ ସପୋର୍ଟ ଦେବା ଦରକାର। ଏବଂ ଆରବିଆଇ ସପୋର୍ଟ ଦେବା ଭିତରେ ବର୍ତ୍ତମାନ କିନ୍ତୁ ଇନଫ୍ଲେସନ୍ ତ ପ୍ରେସର ଆସୁଛି, ତେଣୁ ସେ ଇଣ୍ଟରେଷ୍ଟ ରେଟ୍ ବଢ଼ାଇବା ପାଇଁ ବାଧ୍ୟ ହେବେ। କିନ୍ତୁ କେତେ ବଢ଼େଇବେ, ଆମେ ଯାହା ଏକ୍ସପେକ୍ଟ କରୁଛୁ 50 to 75 basis point ବଢ଼ାଇବା ପାଇଁ, but not more than that. କିନ୍ତୁ ଆମେରିକାରେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ତାଙ୍କର ବହୁତ ହ୍ୟୁଜ୍ ପ୍ରେସର ଅଛି, କାରଣ 9% ପାଖାପାଖି ସେ ଇନଫ୍ଲେସନ୍ ଉପରେ ବର୍ତ୍ତମାନ ତାଙ୍କର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଯେତେ ରହିବ 1.5-2% ଭିତରେ। ତେଣୁ ଏଇଟା କିଛି ବହୁତ ହ୍ୟୁଜ୍ ଗ୍ୟାପ୍। ତେଣୁ ଇଣ୍ଡିଆର ଇକୋନୋମି ହିସାବରେ ବର୍ତ୍ତମାନ ଇଟ୍ is completely ଗୋଟେ ମ୍ୟାନେଜ୍ ହେଇ ଚାଲୁଛି। ତେଣୁ ଇଣ୍ଡିଆନ୍ ଇକୋନୋମି ଆଉ ଗ୍ଲୋବାଲ ଇକୋନୋମି ଭିତରେ ବର୍ତ୍ତମାନ ଯାହା ବି ଗ୍ଲୋବାଲି ଲିଙ୍କ ରହୁଛି, କିନ୍ତୁ ଇଣ୍ଡିଆ ଇକୋନୋମି ମେ ବି ବର୍ତ୍ତମାନ ବେଟର ପ୍ଲେସ୍ରେ ଅଛି। ଇଣ୍ଡେକ୍ସ ଆଉ ଇନଫ୍ଲେସନ୍ ତାର ହିସାବରେ ବର୍ତ୍ତମାନ ମେଣ୍ଟେନ୍ ବି କରୁଛି ଏବଂ ଆରବିଆଇ ବି କ୍ଲୋଜଲି ୱାଚ୍ କରୁଛନ୍ତି। ଫରେନ୍ ରିଜର୍ଭ କଥା କହିବା, ଫରେନ୍ ରିଜର୍ଭ ପାଖାପାଖି ଆମ ପାଖେ 10 ମନ୍ଥସର ଇମ୍ପୋର୍ଟ ଯେତିକି ହେବା କଥା, ସେତିକି ବର୍ତ୍ତମାନ ଫରେନ୍ ରିଜର୍ଭ ବି ରହିଛି। ତେଣୁ ଓଭରଅଲ୍ ଇକୋନୋମି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଟାଇଟ୍ ବି ରହିବ କିଛି ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ଆରବିଆଇର ଭୂମିକା ବି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କେମିତି ଇନଫ୍ଲେସନକୁ କଭର କରିବା ପାଇଁ।
ଇଣ୍ଡେକ୍ସ ଆଉ ସେନ୍ସେକ୍ସ ଆଗକୁ ବଢ଼ିବ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ବର୍ଷେ ଗୋଟେ ମାନେ 2023, 2024 election ଆସୁଛି, ତେଣୁ ବର୍ତ୍ତମାନ ରିଫର୍ମସ୍ ଆସିବା ଭେରି ଡିଫିକଲ୍ଟ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ପଲିଟିକାଲ ସିଚୁଏସନ୍, ଯଦି ଆପଣ ଜିଏସଟି ଫିଏସଟି ଯେତିକି ହେଲା ଅଲରେଡ଼ି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ରିଫର୍ମସ୍ ଆସିବା ମେ ବି ସରକାର ବର୍ତ୍ତମାନ ଯେଉଁ ଯେଉଁ ସିଚୁଏସନ୍, ବର୍ତ୍ତମାନ ବିହାରରେ ଯେଉଁ ଇଲେକ୍ସନ୍ ସିଚୁଏସନ୍, ବିହାରରେ ସିଚୁଏସନ୍ କଥା କହିବା କି ଅଦର ଯେଉଁ ଷ୍ଟେଟ୍ରେ ଯାହା ବର୍ତ୍ତମାନ ପଲିଟିକାଲ
ଏମିତିକି ଆଉ ଦେଢ଼ ବର୍ଷ ପରେ ସର୍ବସାଧାରଣ ନିର୍ବାଚନ ମଧ୍ୟ
ସେଇଥିପାଇଁ କହୁଛି, ଯେଉଁ ସିଚୁଏସନ୍ ଅଛି, ସରକାର ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଭଳିଆ କିଛି ଷ୍ଟେପ୍ସ ନେବେ ବୋଲି ମୁଁ ଯାହା ଭାବୁଛି, ଭାବୁନି ଯେ ସେମାନେ ସେଭଳିଆ କିଛି ଷ୍ଟେପ୍ସ ନେବେନି ଯେଉଁଟାକି ତାଙ୍କୁ ଅବଷ୍ଟାକଲ ଆସିବ ବା ତାଙ୍କୁ କିଛି କ'ଣ ମାନେ ନେଗେଟିଭ୍ ଆସିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଯାହା ବି ପପୁଲିଷ୍ଟ ମେଜର୍ସ ସରକାର ନେବେ ବୋଲି ଯାହା ଆଶା କରୁଛି, ବର୍ତ୍ତମାନ କହିପାରିବା ଯେ 5G ବର୍ତ୍ତମାନ ଅକ୍ଟୋବରରୁ ସେ ଲାଗୁ କରାଯିବ ବା ଏସବୁଗୁଡ଼ା କ'ଣ, ଏଗୁଡ଼ା ଯେ ପୂର୍ବରୁ ଯାହା ହେଇଥିଲା। କିନ୍ତୁ ଇକୋନୋମିକୁ ବଢ଼ାଇବା ପାଇଁ ହେଲେ ରିଫର୍ମସ୍ ଦରକାର। ଆପଣଙ୍କର ଜିଏସଟି ଯଦି କହିବା, ଗୋଟେ ବହୁତ ବଡ଼ ରିଫର୍ମସ୍ ଆସିଲା, କାରଣ ସେଇଟା 10 ବର୍ଷ ପୂର୍ବରୁ କାମ
ଜିଏସଟି ଏତେ ଭଲ କଲେକ୍ସନ ମଧ୍ୟ ହଉଛି, ମାନେ କୋରୋନା ସିଚୁଏସନରେ ମଧ୍ୟ, ହଁ।
କଲେକ୍ସନ ହେଉଛି, କିନ୍ତୁ କିନ୍ତୁ ଏଥିରେ ଯାହା ବି ରିଫର୍ମସ୍ ଯୋଉଟା ବି ହେଲା ବା ଜିଏସଟି ବି ଆପଣ ଯଦି କେବେ 2 ବର୍ଷ ଲାଗିଗଲା ତାକୁ ଗଲେ ସଜାଡ଼ିବା ପାଇଁ, କିନ୍ତୁ ଏଇଟା ଏକ ହୋମୱାର୍କ ବହୁତ ଆଗକୁ ମାନେ ପୂର୍ବରୁ ଦରକାର ଥିଲା, ଯୋଉଟାକି ପରେ ବର୍ତ୍ତମାନ ତାକୁ ଷ୍ଟ୍ରିମଲାଇନ୍ ହେଲା। ତେଣୁ ବର୍ତ୍ତମାନ ଟାଇମ୍ରେ ରିଫର୍ମସ୍ ଆସିବନି, ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୋତେ ଲାଗୁଛି ଯେ କ୍ୟାପିଟାଲ ମାର୍କେଟ ସେଭଳିଆ କିଛି ରିଟର୍ଣ୍ଣସ୍ ବେଶୀ ଦେବନି, କିନ୍ତୁ ଷ୍ଟାବିଲାଇଜ୍ କରିକି ରଖିବ। ବର୍ତ୍ତମାନ ଅପରଚୁନିଟି କ୍ରିଏଟ୍ କରିବ ସିକ୍ଲିକାଲ ଷ୍ଟକ୍ସ, ସିକ୍ଲିକାଲ ଇନଭେଷ୍ଟମେଣ୍ଟସ୍ ଯେଉଁଟା ରହିବ, ଫଣ୍ଡସରେ ଇନଭେଷ୍ଟମେଣ୍ଟସ୍ କରିବା ପାଇଁ ଫଣ୍ଡ ମ୍ୟାନେଜର୍ସଙ୍କ ଥ୍ରୁରେ ଅପରଚୁନିଟି କ୍ରିଏଟ୍ କରିବ।
ମାନେ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ। କିନ୍ତୁ ତା ପରେ ମାର୍କେଟ ଡେଫିନେଟଲି ଆପଣ ଯିଏ ବି ଆସୁନା କାହିଁକି, ଆପଣ ଇକୋନୋମି କିଛି ବି ଆସିଲା, ଇକୋନୋମି ଆପଣ ଇଣ୍ଡିଆନ୍ ମାର୍କେଟ ବଢ଼ିବ, ସବୁବେଳେ ପାଇଁ ବଢ଼ି ବଢ଼ି ଚାଲିଥାଏ। ଯେତେ ବି ଅବଷ୍ଟାକଲ ଆସେ, ଆପଣ ହର୍ଷଦ ମେହଟା ସ୍କାମ୍ କୁହନ୍ତୁ, Y2K bubble କଥା କୁହନ୍ତୁ ବା ପୋଖରାନ ଟେଷ୍ଟ କଥା କୁହନ୍ତୁ, ମାନେ ଯେତେ ବି ଯାହା ବି ଆସିଛି, ସବୁଗୁଡ଼ା ମଧ୍ୟରେ ମାର୍କେଟ ଖସିଛି। ଏବଂ ଇଭିନ୍ ସବୁଠୁ ବଡ଼ ଡେଞ୍ଜର ହେଉଥିଲା ଯେ ଆପଣଙ୍କର କୋଭିଡ଼, ଯେଉଁଟାକି ଆମକୁ ପୁରା ତଳିତଳାନ୍ତ କରିଦେଇଥିଲା। ତେଣୁ ତାପରେ ବି ଆପଣ ଦେଖିବେ ମାର୍କେଟ କମିଲା, ପୁଣି ତାପରେ ମାର୍କେଟ। ତେଣୁ ଏଭଳିଆ ସ୍ଥିତିରେ ବର୍ତ୍ତମାନ 2023, 22ରୁ 23 ଭିତରେ ଅପରଚୁନିଟି କ୍ରିଏଟ୍ କରିବା ଇନଭେଷ୍ଟମେଣ୍ଟସ୍ କରିବା ପାଇଁ, ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟସ୍ କରିବା ପାଇଁ। ବର୍ତ୍ତମାନ ସର୍ଟ ଟର୍ମରେ ଯଦି ଯିଏ ପ୍ଲେ କରେ, ମୁଁ ଏବେ ନିବେଶ କରିଦେବି, ଯାହା ଆପଣ ସେନ୍ସେକ୍ସ ବର୍ତ୍ତମାନ 8 to 7 80,000 ପଳେଇବ, 90,000 ପଳେଇବ, ଏଇଟା ଏକ୍ସପେକ୍ଟ କରିବାଟା ଭୁଲ ହେବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେନ୍ସେକ୍ସ ନିଫ୍ଟି ଅପରଚୁନିଟି କ୍ରିଏଟ୍ କରିବ ନିବେଶ କରିବା ପାଇଁ। କିନ୍ତୁ ଡେଟ୍ ଇନଷ୍ଟ୍ରୁମେଣ୍ଟସ୍ ଆପଣ ଯଦି ଦେଖିବା, ସେଇଟା ବର୍ତ୍ତମାନ ବେଟର ଅପରଚୁନିଟି କ୍ରିଏଟ୍ କରୁଛି ରିଟର୍ନ ଦେବା ପାଇଁ, କାରଣ ଇଲ୍ଡ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ 10 ଇୟର ଜିସେକ୍ ଇଲ୍ଡ, ସିଏ ପାଖାପାଖି 7.4, 7.5 ପାଖାପାଖି ଭିତରେ ରହୁଛି। ଯେଉଁଟା ବି ରହୁଛି, ସେଇଟା is a very big return. ତେଣୁ ଡେଟ୍ ରିଟର୍ନ ବେଟର ଆସିବ ଏବଂ ଇକ୍ୱିଟି ରିଟର୍ନ ଡାଇରେକ୍ଟ ଇକ୍ୱିଟିରେ କମ୍ କମ୍ ଆସିପାରେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ବେଷ୍ଟ ଉପାୟ ରହିବ ଇକ୍ୱିଟି, ଯେଉଁଟାକି ହାଇବ୍ରିଡ୍ ବା ବାଲାନ୍ସ ଆଡଭାଣ୍ଟେଜ କ୍ୟାଟାଗୋରୀ ଭିତରେ ସେ ଆପଣ ଯିଏ ନିବେଶ କରୁଛନ୍ତି, ସେ ନିବେଶ ଭିତରେ ଗଲେ ମେ ବି ସେଇଟା ବେଟର ରିଟର୍ନ ଆମେ ପାଇପାରିବା।
ଠିକ ଅଛି ଶ୍ରୀଯୁକ୍ତ ଲେଙ୍କା, ବ୍ୟକ୍ତିଗତ ଭାବେ ମୁଁ ଇନଭେଷ୍ଟମେଣ୍ଟ କରିଛି, ଇନଫ୍ଲେସନ ମୋ ଉପରେ କେତେ ପ୍ରଭାବ ପକାଇବ? ମାନେ ବ୍ୟକ୍ତିଗତ ଭାବେ ଯେଉଁ ଲୋକମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ବା ନିବେଶ କରିଛନ୍ତି, ତାଙ୍କ ଉପରେ ପ୍ରଭାବ କ'ଣ ଜୋରଦାର ପକାଇବ କି ଏଇ ମୁଦ୍ରାସ୍ଫୀତି?
ଦେଖନ୍ତୁ, ଆପଣଙ୍କର ଏଠି ଭାରି ମୁଁ ସିମ୍ପଲ୍ ୱେରେ କହୁଛି ଯେ ଆପଣଙ୍କ ପାଖରେ ଯେତିକି ଟଙ୍କା ପଇସା ରହୁଛି, ଆପଣଙ୍କର ସେଭିଙ୍ଗସ୍ ବ୍ୟାଙ୍କରେ ରହିଲେ ପାଖାପାଖି 2.7% ଇଣ୍ଟରେଷ୍ଟ ପାଉଛନ୍ତି। ଷ୍ଟେଟ୍ ବ୍ୟାଙ୍କ କଥା ଯଦି କହିବା, ଷ୍ଟେଟ୍ ବ୍ୟାଙ୍କରେ ଲକ୍ଷେ ଟଙ୍କା ରହିଲେ 2.7% ପାଉଛନ୍ତି। ଅଦର କିଛି ବ୍ୟାଙ୍କରେ ମେ ବି କୋଉଠି 3%, କୋଉଠି ଡିପେଣ୍ଡ କରୁଛି bank to bank. Even savings bank interest B different bank ସହିତ ଆମେ କମ୍ପେୟାର କରିବା ନାହିଁ। ଫିକ୍ସଡ ଡିପୋଜିଟ୍ କଲେ 5%, 4.5, 5.5% ଭିତରେ ଆମେ ନିବେଶ କରୁଛେ। କିନ୍ତୁ ଆପଣଙ୍କର ଏବେ ଯଦି ଫିକ୍ସଡ ଡିପୋଜିଟ୍ ଇଣ୍ଟରେଷ୍ଟ ଆପଣଙ୍କର 5% ପାଉଛନ୍ତି, ଆପଣଙ୍କର ଅର୍ ସେଭିଙ୍ଗସ୍ ବ୍ୟାଙ୍କରେ ପଇସା ରଖିକି 2.7% ପାଉଛନ୍ତି, ତା ସହିତ ଆପଣ ଯଦି ଟ୍ୟାକ୍ସ ବି ଦେଉଛନ୍ତି, ଟ୍ୟାକ୍ସ ବି ଆପଣ ଦେବେ। ଇନକମ୍ ଯଦି 20%, 5% କି 30% ଟ୍ୟାକ୍ସ ସ୍ଲାବ୍ରେ ଥିବେ, ସେଥିରେ ଆପଣ ଟ୍ୟାକ୍ସ ବି ଦେଲେ, ନେଟ୍ ଅଫ୍ ରିଟର୍ନ ଯେତିକି ଆସିଲା, ମେ ବି ଆପଣ 30% ଥିଲେ ପାଖାପାଖି 1.8% ପାଖାପାଖି ଆପଣଙ୍କର, 1.7% ଆପଣ ପଳେଇବ। ତେଣୁ ନେଟ୍ରେ ଆପଣଙ୍କର 3, 3.5%ର ନେଟ୍ ପାଇବେ। କିନ୍ତୁ ଆପଣ ଇନଫ୍ଲେସନ୍, ଆପଣଙ୍କର ଯେଉଁ ପ୍ରାଇସ୍ ବା ବଢ଼ୁଛି ବା ମହଙ୍ଗାଇ ଯେଉଁ ବଢ଼ୁଛି, ପାଖାପାଖି 7%। ତେଣୁ ଆପଣଙ୍କର ଯଦି କେମିତି ଇଫେକ୍ଟ କରିବ, ଯଦି ଆପଣଙ୍କ ପାଖରେ ଧରନ୍ତୁ ସାଲାରୀ ତ ପ୍ରତି ବର୍ଷ ଆପଣଙ୍କର 7%, 8%ରେ ବଢ଼ୁନି। ତେଣୁ ଆପଣଙ୍କର ଯଦି ନିବେଶ ଯଦି ଯେତିକି ରହିଛି, ଯଦି ସେଇଟାକୁ ଯଦି ଆପଣ ପ୍ରପରଲି ମ୍ୟାନେଜ୍ ନ କଲେ, ଯଦି ଇନଫ୍ଲେସନ୍ ପ୍ଲସ୍ GDP ସହିତ ଯଦି ଆପଣ ତୁଳନା କରିବା, ତାଠୁ ଯଦି ଅଧିକା ଯଦି ନ ଆସିଲା, ଦେନ୍ ଆପଣ ରଙ୍ଗ ଇନଭେଷ୍ଟମେଣ୍ଟସ୍ ହେଲା। ତେଣୁ ସେଇଟା ଆପଣଙ୍କୁ ଇଫେକ୍ଟ ସେଇ ହିସାବରେ ପକାଇବ। ଆପଣ ଯଦି ଏଇ ବର୍ଷ ଗୋଟେ କମୋଡିଟି ବା ଆପଣ ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି 100 ଟଙ୍କାରେ, ତାର ନେକ୍ସଟ ଇୟର ପ୍ରାଇସ୍ ହେଲା ଆପଣଙ୍କର 107 ଟଙ୍କା। କିନ୍ତୁ ଆପଣଙ୍କର ଏଇ ଯେଉଁ ବ୍ୟାଙ୍କରେ ଯେଉଁ ପଇସା ରଖିଥିଲେ ଫିକ୍ସଡ ଡିପୋଜିଟ୍ରେ, ତାର ନେଟ୍ ହେଲା ଆପଣଙ୍କର ପୋଷ୍ଟ ଟ୍ୟାକ୍ସ 103 ଟଙ୍କା 50 ପଇସା। ତେଣୁ ଆପଣ ସେଇ ଜିନିଷଟା ଆପଣ କିଣିପାରିବେନି। ଅଲ୍ଟିମେଟଲି ଆପଣଙ୍କର ଆପଣ ପକେଟକୁ ବାଧିବ। ଆପଣଙ୍କର ଯେଉଁଟା ଆପଣଙ୍କର ଅଲରେଡ଼ି ସମସ୍ତଙ୍କ ପାଖରେ ତ ସେଇ ହିସାବରେ ପଇସା ଥାଏ, ଅଲରେଡ଼ି କାଲକୁଲେଟେଡ଼। ତେଣୁ ଆପଣଙ୍କ ନିବେଶ ବି ସେଇ ହିସାବରେ ହେବା ଦରକାର ଆପଣଙ୍କର as a individual, each and every person. ତେଣୁ ସମସ୍ତଙ୍କୁ ଇନଫ୍ଲେସନକୁ ନେଇକି ସେମାନେ ନିବେଶ କରିବା ଦରକାର। ଓଭରଅଲ୍ ପୋର୍ଟଫୋଲିଓ ଯେ ଆମେ ଯେଉଁଠି ଯେଉଁଠି ନିବେଶ କରୁଛେ, ତାର ରିଟର୍ଣ୍ଣସଟା ଆପଣଙ୍କର ମେ ବି ଆପଣଙ୍କର ଇକ୍ୱିଟି ହଉ, ମ୍ୟୁଚୁଆଲ ଫଣ୍ଡସ୍ ହଉ, ଆପଣ ଡାଇରେକ୍ଟ ଇକ୍ୱିଟି ହଉ, ମ୍ୟୁଚୁଆଲ ଫଣ୍ଡସ୍ ହଉ, ବଣ୍ଡସ୍ ହଉ, ଫିକ୍ସଡ ଡିପୋଜିଟ୍ସ ହଉ, ଗୋଲ୍ଡ ହଉ, ରିଅଲ ଇଷ୍ଟେଟ୍, ଓଭରଅଲ୍ ମିଶିକି ଆପଣଙ୍କ ରିଟର୍ଣ୍ଣ ଏବଭ ଇନଫ୍ଲେସନ୍ ପ୍ଲସ୍ GDPର ରହିଥିବା ଦରକାର। ଆଉ ଖାଲି କହିବା ଯଦି ଆମେ ସବୁ ପଇସା ଯଦି ଫିକ୍ସଡ ଡିପୋଜିଟ୍ ରଖିଦେବା କି ବ୍ୟାଙ୍କରେ ରଖିଦେବା, ଅଲ୍ଟିମେଟଲି ଏଇଟା ଆପଣଙ୍କର କ'ଣ କରିବ ନା, this is like ଏ ଆପଣଙ୍କର ଡାଇବେଟିକ୍ସ ଭଳିଆ। ଆପଣଙ୍କର ସେ କ'ଣ ନା ଆପଣଙ୍କର କେତେବେଳେ ଭିତରେ ଆପଣଙ୍କୁ ଜଣାପଡ଼ିବନି, ସେତେବେଳେ ଆପଣଙ୍କୁ ସକ୍ କରି ନେଇଯାଇଥିବ। ଆପଣଙ୍କର ଆପଣ ଯେଉଁ ନିବେଶ ଯେଉଁଟା କରିଛନ୍ତି, ଯେଉଁ ପ୍ରାଇସ୍ ଆପଣ ଏବେ ନେକ୍ସଟ ଇୟର ଏବେ ଯେଉଁଟା କମୋଡିଟି କିଣୁଥିଲେ ବା ଯେଉଁ ପ୍ରଡ଼କ୍ଟ କିଣୁଥିଲେ, ନେକ୍ସଟ ଇୟର ସେଇ ପ୍ରଡ଼କ୍ଟ ଆପଣ ଚାହିଁଲେ ବି ସେଇ ପଇସାରେ ଆପଣ କିଣିପାରିବେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା, ଇନଭେଷ୍ଟମେଣ୍ଟ କରିବା ପାଇଁ ବା ନିବେଶ କରିବା ପାଇଁ କ'ଣ ସବୁ ନୀତି ନିୟମକୁ ଫଲୋ କରିବା ଦରକାର, ଯାହାଦ୍ୱାରା କ୍ଷତି ମୁଁ ସହିବି ନାହିଁ ବା କମ୍ ସହିବି?
ଦେଖନ୍ତୁ, ନିବେଶ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି, ଏଇଟା ହେଉଛି ଆମର ସବୁବେଳେ ଆମେ ଦେଖିବା ଯେ ଏଇଟା ହେଉଛି ଆମର ହାର୍ଡ଼ ଅର୍ଣ୍ଣିଂ ମନି। ପ୍ରଥମ ରୁଲ୍ ହେଉଛି ବା ପ୍ରଥମ ନିୟମ ହେଉଛି ଆମର ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର। ଆମର କୌଣସି କିଛି ବି ହଉ, ଇଭେନ୍ 5 ଟଙ୍କା ହେଉ, 10 ଟଙ୍କା ହେଉ, ଯଦି ଆପଣ ପ୍ରଥମରୁ କରିଛନ୍ତି, ସେଇ ପ୍ଲାନିଂ ହିସାବରେ ଆପଣଙ୍କର ଯିବା ଦରକାର। ଲାଇଫ୍ରେ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର ଯେ ମୁଁ ଏବେଠୁ till rest of the life ମୋର କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି, ମୋର ଫାଇନାନ୍ସିଆଲ ଗୋଲ୍ କ'ଣ ଅଛି। ଯେଉଁ ହିସାବରେ ଯେଉଁମାନେ ଆପଣ ସାର୍ଟିଫାଇଡ଼ ଫାଇନାନ୍ସିଆଲ ପ୍ଲାନର ହିସାବରେ ଆମେ ଯେତେବେଳେ କରୁଛୁ ଫାଇନାନ୍ସିଆଲ ପ୍ଲାନିଂ, ସେମିତି ଆପଣଙ୍କର ଯେଉଁମାନେ ପ୍ଲାନର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ବସନ୍ତୁ, ଆପଣ ପ୍ରପର ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ। ତାପରେ ଆପଣଙ୍କର ଯାହା ଯାହା ରିକ୍ୱାରମେଣ୍ଟସ୍ ଆସୁଛି, ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କର ଫାଇନାନ୍ସିଆଲ ପ୍ରଡ଼କ୍ଟସ୍ ଆପଣଙ୍କର ତାକୁ ଚୁଜ୍ କରନ୍ତୁ। ଏସବୁ ଅଦରୱାଇଜ୍ କ'ଣ ହେବ ନା, ଆପଣ ଧରନ୍ତୁ ଆଜି ଗୋଟେ କୌଣସି କିଏ ଆସିଗଲେ, କି ଏଜେନ୍ସି ହୁଅନ୍ତୁ ବା ଆପଣ କୌଣସି ବ୍ୟାଙ୍କସ୍ ହଉ, ଏମାନେ ଆସିଗଲେ, ସେମାନେ ଆଜ୍ଞା ଏଇ ପ୍ରଡ଼କ୍ଟଟା ନିଅନ୍ତୁ। ସେମାନେ ଆଉ ସେଠି ଫାଇନାନ୍ସିଆଲ ପ୍ଲାନିଂ କଲେନି। କିନ୍ତୁ ସେ ଆସିଲେ ମେ ବି ପ୍ରଡ଼କ୍ଟ କାହାକୁ କହିପାରିବାନି ଯେ ପ୍ରଡ଼କ୍ଟ କିଛି ଖରାପ ଥାଏ ବା ଭୁଲ ଥାଏ। କିନ୍ତୁ ଆମେ ଯଦି ତାକୁ ଜାଣିବା ଦରକାର, ମୁଁ ଯେଉଁ ଏଇ ପ୍ରଡ଼କ୍ଟଟା ନେଉଛି ସେଟା ଠିକ୍ ପ୍ରଡ଼କ୍ଟ କି ଭୁଲ ପ୍ରଡ଼କ୍ଟ। ତେଣୁ ସେଥିପାଇଁ ସେଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଯେଉଁ ରୁଲ୍ସ ରହୁଛି ବା ନିୟମ ରହୁଛି, ଫାଇନାନ୍ସିଆଲ ପ୍ଲାନିଂ ପ୍ରୋସେସକୁ ଫଲୋ କରିବା ଦରକାର। ଦେନ୍ ଓନ୍ଲି ଆପଣଙ୍କର ଠିକ୍ ନିବେଶ ହେଇପାରିବ। ତେଣୁ ଯେକୌଣସି ଜାଗାରେ ଯିଏ ବି ହେଉନାହାନ୍ତି, ଏନି ଏଜ୍, ୟଙ୍ଗ ଏଜ୍ ହୁଅନ୍ତୁ, ମିଡ଼ିଲ୍ ଏଜ୍ ହୁଅନ୍ତୁ, ରିଟାୟାରିଂ ପିପଲ୍ ହୁଅନ୍ତୁ, ସବୁ ମୋମେଣ୍ଟରେ ଆପଣ ଆଗେ ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ। ଯଦି ଆପଣ ଆଗରୁ ଫାଇନାନ୍ସିଆଲ ପ୍ଲାନିଂ କରିଛନ୍ତି, ସେଇ ଗୋଲ୍ ହିସାବରେ ଆପଣ ଯାଆନ୍ତୁ। ଯଦି ନ କରିଛନ୍ତି, ଏବେ କରନ୍ତୁ।
ମୁଁ କୋଉଥିରେ ନିବେଶ କରିବି ଶ୍ରୀଯୁକ୍ତ ଲେଙ୍କା, ଯଦି ନିବେଶ
ଦେଖନ୍ତୁ, ଇଟ୍ ଡିପେଣ୍ଡ କରୁଛି ଆପଣ ପର୍ସନ୍ ଟୁ ପର୍ସନ୍ ଯେ ଫାଇନାନ୍ସିଆଲ ଗୋଲ୍ରେ ଆପଣଙ୍କର କ'ଣ ଆସୁଛି। ଆପଣଙ୍କ ରିଟାୟାରମେଣ୍ଟ ଆସିପାରେ, ଆପଣଙ୍କର ଭ୍ୟାକେସନ୍ ପ୍ଲାନ୍ ଆସିପାରେ, ଆପଣଙ୍କର ବାଇଙ୍ଗ ଏ ହାଉସ୍ର ପ୍ଲାନ୍ ଆସିପାରେ, ଆପଣଙ୍କର ଆପଣ ଗାଡ଼ି କିଣିବା ପାଇଁ ଆସିପାରେ, ଆପଣ କିଛି ଅଦର ପିଲାମାନଙ୍କର ଏଜୁକେସନ୍ ପାଇଁ, ହାୟର ଏଜୁକେସନ୍ ପାଇଁ ଦରକାର ହେଇପାରେ, ଆପଣ ବେସିକ୍ ଏଜୁକେସନ୍ ପାଇଁ ଦେବା ଦରକାର ହେଇପାରେ, କିଛି ଆପଣଙ୍କର ଅଦର କିଛି ଆସେଟ୍ସ ବା ଅଦର କିଛି ଲାଇବିଲିଟି ଯଦି ଥାଇପାରେ, ସେସବୁଗୁଡ଼ାକୁ କ'ଣ ଅଛି ସେଇ ହିସାବରେ ଆପଣ ପ୍ଲାନିଂ କଲେ ତାର ଆପଣଙ୍କର ପ୍ରଡ଼କ୍ଟସ୍ ପାଇପାରିବେ। ତେଣୁ କେବେ ବି କୌଣସି ଯିଏ ଯଦି ଆପଣଙ୍କର କିଏ ବି ଆସୁଛନ୍ତି ଆପଣଙ୍କ ପାଖକୁ, ଯଦି ଆପଣ କହିବେ ଯେ ଆପଣଙ୍କର ପର୍ସନାଲ କ'ଣ ଦରକାର ଅଛି, ଦେନ୍ ଆପଣ you have to sit with the financial planner ଯେ ଆପଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆପଣଙ୍କୁ ପ୍ଲାନିଂ ଦେଇପାରିବେ।
ଆଉ ଆଗରୁ କ'ଣ ହେଉଥିଲା, କୌଣସି ଗୋଟେ ପ୍ରଡ଼କ୍ଟ ଆମେ ପଲିସି ଆସିଛି, ପଲିସିରେ ଆସିଲେ କି ଏଜେନ୍ସି ଆସିଲେ ବା କହିଲେ ଆପଣ ପଲିସିଟା ନେଇଯାଆନ୍ତୁ। ବ୍ୟାଙ୍କ ଆପଣ ଯଦି ବର୍ତ୍ତମାନ ଯାଉଛନ୍ତି, କୌଣସି ବ୍ୟାଙ୍କ ଯଦି ଯାଉଛନ୍ତି ଯେ ସିଏ କ'ଣ ଫିକ୍ସଡ ଡିପୋଜିଟ୍ କହିକି ବି ଆପଣଙ୍କର ଇନ୍ସୁରାନ୍ସ ପ୍ରଡ଼କ୍ଟ ବିକି ଦେଉଛନ୍ତି। ଆପଣଙ୍କର ବ୍ୟାଙ୍କକୁ ଗଲାବେଳକୁ ଫିକ୍ସଡ ଡିପୋଜିଟ୍ କହିକି ମ୍ୟୁଚୁଆଲ୍ ଫଣ୍ଡସ୍ ବିକି ଦେଉଛନ୍ତି। ତେଣୁ ସେସବୁ ଦିଗରେ ବହୁତ କିଛି କମ୍ପ୍ଲେନ୍ସ ବି ଅଛି। Even many bank, State Bank କଥା ବି କହିବା କି ଅଦର କିଛି private sector, public sector bank କଥା କହିବା, ତେଣୁ ଏସବୁଗୁଡ଼ା ବହୁତ କିଛି କମ୍ପ୍ଲେନ୍ସ ବି ଆସୁଛି ଆମ ପାଖକୁ। କିନ୍ତୁ ସେସବୁ ଦିଗ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ଯେ ଯିଏ ବି ଯାଉଛନ୍ତି, ତେଣୁ ଆଗେ ଆପଣ ଦେଖନ୍ତୁ ଯେ ଆପଣ ରିକ୍ୱାରମେଣ୍ଟ କ'ଣ ଅଛି, ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ, ଆଉ ଯିଏ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ତାଙ୍କର କେତେ ନଲେଜ ବି କେତେ ଅଛି ସେଇଟା ବି ଦେଖନ୍ତୁ। ତାପରେ ଆପଣ ଆକ୍ସେପ୍ଟ କରନ୍ତୁ ଯେ ଏଇ ପ୍ରଡ଼କ୍ଟଟା ସେଟା ଦରକାର କି ଦରକାର ନୁହେଁ। ଦେନ୍ ଓନ୍ଲି ଆପଣ କୌଣସି ପ୍ରଡ଼କ୍ଟକୁ ଯିବେ। ଅଦରୱାଇଜ୍ ବ୍ଲାଇଣ୍ଡଲି କୌଣସି କିଛି ନିବେଶ କଲେ ମେ ବି ଆପଣଙ୍କ ପାଇଁ ବହୁତ ଅସୁବିଧା ହେଇପାରେ।
ଆଚ୍ଛା, ଯାହା ଆପଣ କହୁଛନ୍ତି, ଧରି ନିଅନ୍ତୁ ଜଣେ ୟଙ୍ଗ ଏଜ୍ର ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ପ୍ଲାନ୍ କରିବାର ଥାଏ, ଭ୍ୟାକେସନ୍ ପ୍ଲାନ୍ ଥାଏ, ଘର କିଣିବାର ଥାଏ, ଏସବୁ ସାମ୍ନାରେ ପ୍ଲାନ୍ ଥାଏ କି ଧରି ନିଅନ୍ତୁ 60 ବର୍ଷରେ ଜଣେ ବ୍ୟକ୍ତି ପହଞ୍ଚି ଯାଇଛନ୍ତି, ରିଟାୟାରମେଣ୍ଟ ପରେ ନିବେଶ କରିବେ ତ କୋଉଠି କରିବେ?
ଦେଖନ୍ତୁ, ମୁଁ ଦୁଇଟା ଆପଣ ଦୁଇଟା କ୍ୱେଶ୍ଚିନ୍ ଅଛି। ଗୋଟେ ହେଉଛି ଆପଣ ୟଙ୍ଗ ଜେନେରେସନ୍ କଥା କହୁଛନ୍ତି ଯିଏ ତାଙ୍କ ରିଟାୟାରମେଣ୍ଟ ପ୍ଲାନିଂ, କିଡ୍ସ ଏଜୁକେସନ୍ ଏସବୁ ଦିଗ ପ୍ରତି ଆମେ ଦେଖିବା କ'ଣ ଦରକାର ଯେ ଆମର ଇନଫ୍ଲୋ କେତେ ଅଛି, ପଇସା କେତେ ଆସୁଛି, ମୋର ସାଲାରୀ ଇନକମ୍ ଏସବୁ କେତେ ଆସିଲା, ମୋର ଏକ୍ସପେନ୍ସେସ୍ କେତେ ଗଲା, ମୋ ପାଖରେ ଇନଭେଷ୍ଟେବଲ୍ ସରପ୍ଲସ୍ କେତେ ରହିଲା। ସେଇ ଇନଭେଷ୍ଟେବଲ୍ ସରପ୍ଲସ୍କୁ ନେଇକି ମୋର ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ ଗଲା ପରେ ଇନଭେଷ୍ଟେବଲ୍ ସରପ୍ଲସ୍କୁ ନେଇକି ମୋର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବି। ଯେମିତି ଆପଣଙ୍କର ରିଟାୟାରମେଣ୍ଟ କଥା ବା ଆପଣଙ୍କର ଏଜୁକେସନ୍ କଥା, ଏସବୁ ଘର କଥା, ସେସବୁ ଦିଗ ପ୍ରତି ଦେଖିବା। ଆମେ ମନ୍ଥ ଅନ୍ ମନ୍ଥ ସେଥିରେ ଆମେ ସେଭ୍ କରିବା that through SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଟାକି ଆମେ କହୁଛେ ବର୍ତ୍ତମାନ ଲାଇଫ୍ରେ SIP ଜରୁରୀ ହେ।
ପ୍ଲାନ୍, ରାଇଟ୍।
କାରଣ ଆଗରୁ ଆମ ପାଖରେ କ'ଣ, ଆମ ପାଖରେ ଧରନ୍ତୁ ମିଡିଲ୍ କ୍ଲାସ୍ ହୁଅନ୍ତୁ, ଲୋୟର ମିଡିଲ୍ କ୍ଲାସ୍ ହୁଅନ୍ତୁ, ଅପର ମିଡିଲ୍ କ୍ଲାସ୍, ସମସ୍ତଙ୍କ ପାଇଁ ଏକ ବଡ଼ ବଡ଼ କର୍ପସ୍ ନଥାଏ। ତେଣୁ ଆମେ ଯଦି ରିଟେଲ୍ କଥା କହିବା, ତେଣୁ ଆମକୁ କିଛି କିଛି ପଇସା ଆସୁଛି ଏବଂ ସେଇ ପଇସାରୁ ଆମେ କିଛି ଖର୍ଚ୍ଚ କଲେ, ମାସକୁ ଘର ଖର୍ଚ୍ଚ କଲେ, ତାପରେ ଯେତିକି ପଇସା ପଡ଼ିଲା ଆମର ଯେଉଁ ଫାଇନାନ୍ସିଆଲ ଗୋଲ୍କୁ ଆମେ ଆଚିଭ୍ କରିବା। ତେଣୁ ସେସବୁକୁ କୁହାଯାଏ ଯେ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭମେଣ୍ଟ କରିବା through SIP will be the best option through mutual SIP। ଆପଣଙ୍କର ଷ୍ଟକ୍ SIP କରିପାରିବେ, ଆପଣ ମ୍ୟୁଚୁଆଲ ଫଣ୍ଡସ୍ କରିପାରିବେ, ବଟ୍ ମ୍ୟୁଚୁଆଲ ଫଣ୍ଡରେ SIP କରିବାଟା ସବୁଠୁ ବେଷ୍ଟ, କାରଣ fund manager on behalf of you ଆପଣ ସେ ଫଣ୍ଡଟା ମ୍ୟାନେଜ୍ କରିବେ ଏବଂ ଲଙ୍ଗ ରନ୍ରେ SIP ଯାହା ଦେଖିବେ 20 ବର୍ଷ, 25 ବର୍ଷ, 30 ବର୍ଷ ଦେଖିବା, ମାନେ 15 30, 15ରୁ 20% ଆଭରେଜ ରିଟର୍ନ ସେ ଜେନେରେଟ୍ କରିଥାଏ।
ଓକେ। ଶ୍ରୀଯୁକ୍ତ ଲେଙ୍କା, ଆଜି ଆମେ ଏମିତି ଏକ ଏପିସୋଡ ନେଇଛେ ଯେଉଁଥିରେ ଆମେ ତିନିଟି ଏପିସୋଡ ମଧ୍ୟ ନେଇପାରିବା, କାହିଁକିନା ନିବେଶ କରିବେ କେଉଁଠି ଏକ ବଡ଼ ପ୍ରଶ୍ନ, ଆଉ ଲୋକଙ୍କ ମନରେ ଏକ ପ୍ରକାର ଆଙ୍ଗଜାଇଟି ମଧ୍ୟ ଥାଏ ଜାଣିବା ପାଇଁ ଯେ ନିବେଶର ଏକ ରୁଲ୍ ଅଛି କି, ଯଦି ଅଛି ତାହେଲେ ସେ ରୁଲ୍ କ'ଣ। ଭାବୁଛୁ ୟା ପାଇଁ ଆଉ ଏକ ଏପିସୋଡ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ଆଜି ପାଇଁ ସମୟ ହେଇଗଲାଣି ଏବଂ ନିର୍ଦ୍ଦେଶ ମଧ୍ୟ ଆସିଲାଣି। ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। Thank you so much. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣ ଅନେକ ଆଇଡିଆ ପାଇପାରିଥିବେ ଯେ ଆପଣ ନିବେଶ କରିବେ କେଉଁଠି ଏବଂ ଖାସ କରି ଯେତେବେଳେ ମୁଦ୍ରାସ୍ଫୀତି ଏତେ ଅଧିକ ସେହି ସମୟରେ ନିବେଶ କରିବା କେତେ ଦୂର ଠିକ୍ ହେବ। ଆଜି ବୁଲେଟିନ୍କୁ ରଖୁଛୁ, ନମସ୍କାର।